ଦେ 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 ଦେ। ତ let's finally ମୁଁ ଏବେ ଆସି ଅଫିସରେ ପହଞ୍ଚିଗଲି ଆଉ କାଲି ପାସବୁକ୍ ଆସିଗଲା। ତ ଦେଖିବା ଆ ଦେହରେ କେତେ ଟଙ୍କା ରହୁଛି, ଏଠି କି କାମ ହୁଏ, କେତେଟା ଫ୍ଲୋର୍ ରହିଛି ଆ ଭିତରେ। ନମସ୍କାର, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୋ ପ୍ରୀତି। ତ ଏବେ ଆସି ଟାଇମ୍ ହେଇଗଲାଣି ଦିନ 9ଟା ପାଖାପାଖି ହେଇଗଲାଣି ଆଉ ଆଜି ଗୁରୁବାର। ତ ଏବେ ମୁଁ ବାହାରୁଛି ଅଫିସ୍ ସବୁଦିନ ପରି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ ଥିଲା, ତ ଆଉ ଦେଖାଉନଥିଲି ମୋ ଡେଲି ଲାଇଫଷ୍ଟାଇଲ୍ କେମିତି ଚାଲିଥିଲା। ତ ପୁଣି ଷ୍ଟାର୍ଟ ହେଇଗଲା ଆଉ ଥରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବାସ୍ ରୁମ୍ ବାହାରେ ଅଛି, ତ ହାପି ଖାଲି ବାହାରିବ। ଏମିତି ପ୍ରୋବ୍ଲେମ୍ ହେଉଛି ରୋଡ଼ରେ ଯିବା ପାଇଁ। ତ ଆଉ କେମିତି ସବୁ ଚାଲିଛି, ରୋଡ଼ କାମ ଚାଲିଛି, କେତେ ଟାଇମ୍ ଲାଗୁଛି, ବହୁତ ଟାଇମ୍ ଲାଗୁଛି। ସବୁଦିନ ଅଫିସରେ ଡିଲେ ହେଉଛି, ଲେଟ୍ କମିଂ ପଡ଼ୁଛି। ତ ଏଇଠି ସବୁ ଗାଡ଼ିରେ ମୋର ଟିଫିନ୍ ପତ୍ର ସବୁ ପ୍ୟାକ୍ ହେଇକି ରହିଛି ଆଉ ହେଲମେଟ୍। ବାସ୍ ମୁଁ ଆଜି ବି ସେଇ ରୁମ୍ରେ ରହିଛି, ରୁମ୍ ଚେଞ୍ଜ କରିନି। ଆଉ କିଛି ଦିନ ପରେ ରୁମ୍ ଚେଞ୍ଜ ହେଇଯିବ। ଆଉ ନୂଆ ରୁମ୍ କେଉଁଠି ଚେଞ୍ଜ ହେବ, କେମିତି ସିଫ୍ଟ ହେବ, ନୂଆ ରୁମ୍ କେମିତି ଅଛି, ତ ଆପଣମାନଙ୍କୁ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଲାଷ୍ଟ ତକ ନିଶ୍ଚିତ ଭାବେ ଏଣ୍ଡ ତକ ଦେଖିବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ହାପି ତା ଭିତରେ ଏବେ ରେଡ଼ି ହେଇ ପଳେଇ ଆସିଲା ଆମ ସୂର୍ଯ୍ୟମୁଖୀ। ହଁ, ଗେଟ୍ଟା ଦେଇଦେ, ରେଡ଼ି। ଏବେ ଯିବୁ ଆମେ ଅଫିସ୍, ବାହାରିବୁ ଏବେ ଦୁଇ ଜଣ। ତ ଚାଲନ୍ତୁ ଡାଇରେକ୍ଟ ଯିବା। ରୋଡ଼ରେ ତ କିଛି କଥା ହେଇପାରିବାନି, ତ ଟ୍ରାଫିକ୍ ଆଉ ବହୁତ ସାରା ପ୍ରୋବ୍ଲେମ୍ ବି ଅଛି। ତ ଡାଇରେକ୍ଟ ଯାଇକି ଅଫିସ୍ ପାଖରେ ପହଞ୍ଚିଲେ ତ ଆପଣମାନଙ୍କ ସହିତ କଥା ହେବା। ତ ଚାଲନ୍ତୁ। ଖରାପ ଦେଖନ୍ତୁ, ଦୁଇ ସାଇଡ଼୍ରେ ଡ୍ରେନ୍ ଚାଲିଛି ଆଉ ଧୂଳି କେମିତି ଉଡ଼ୁଛି। ଡେଲି ପ୍ରାୟ ଲଗଭଗ 15 ଦିନ ହେଇଗଲାଣି ଏମିତି ଏଇ ହିସାବରେ ଚାଲିଛି। ବହୁତ ଖରାପ, ବହୁତ କ୍ରିଟିକାଲରେ ରହିଥାଏ ଏଇ ଜାଗାଟା ଆମକୁ ପାସ୍ କରିବା ପାଇଁ। ତ ଏଇଟା ଦେଖିପାରୁଥିବେ ସାଇ ମନ୍ଦିର, ଏଇଟା ସାଇ ମନ୍ଦିର ପାଖରେ କାମ ଚାଲିଛି ଏମିତି। ଆଜି ଗୋଟେ ଏମିତିକା ଦିନ ଯାହାକି ବହୁତ ଖୁସି ଲାଗୁଛି। ଆଜି ଟ୍ରାଫିକ୍ ଭିଡ଼ ନାହିଁ ତ କି କିଛି ବି ରୋଡ଼ ଏତେ ଜାମ୍ ନାହିଁ, ତ ବହୁତ ବଢ଼ିଆ ଲାଗିଲା। ଆଉ ଜଲ୍ଦି ବି ଆସିକିନା ଆଜି ଜଲ୍ଦି ବି ଆମେ ଏବେ ଯାଇକି ଅଫିସରେ ପହଞ୍ଚିଯିବୁ। ଦେନ୍ ନେକ୍ସଟ ଯିବ ଅଫିସକୁ। ଅଫିସ୍ ପାଖାପାଖି ହେଇଗଲୁଣି ଆଉ ଜଷ୍ଟ ଏବେ ପହଞ୍ଚିବ ଅଫିସରେ। ଚାଲନ୍ତୁ ଦେଖିବା, ସବୁ ଆସିସାରିଲେଣି। ଏ ବାପ, ସତ୍ୟ ବାବୁ ଆଜି କୁଆଡ଼େ ବାହାରିଛନ୍ତି? କୁଆଡ଼େ ବୁଲିବା ପାଇଁ? ନାଇଁ, ହଉ ହଉ, ଆସିକି ଭାଇ ବୁଲିବା ପାଇଁ ଗଲାଣି। ଆସିକି ଅଫିସ୍ ପାଖରେ ପହଞ୍ଚିଗଲେ, ତ ଭିତରକୁ ଯିବା ଏବେ, ଦେନ୍ ଯିବା। ଷଣ୍ଢ ବାବୁ ଆମର ତଡ଼ ମାରିଛନ୍ତି, ବାଲଟାକୁ ଆଗେ ସାଇଜ୍ କରିଦେ। ଦେନ୍ ନେକ୍ସଟ ଯିବା ଭିତରକୁ। ଏବେ ବାୟୋମେଟ୍ରିକ୍ ମାରିବା, ଦେଖିବା କେତେ ଟାଇମ୍ ହେଇଛି। Let's go. 9:13। Jagannath, ଏ ବାବା, ଇଏ କି ଇଏ ସବୁ ଲାଗିଛି।
ଇଏ ଗୋଟେ କ'ଣ ଲାଗିଲାନି କିଛି?
ମ୍ୟାଡ଼ାମ୍ ବି ଆସିଗଲେ, ଟଙ୍ଗ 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 ଟଙ୍ଗ। ତ ଆଜି ଫାଇନାଲି 9:13ରେ ବହୁତ ଟ୍ରାଫିକ୍ ଫିଡ଼ ତ ନଥିଲା, ଏତେ ବି ଭିଡ଼ ନଥିଲା, ତ ଆଜି ଜଲ୍ଦି ଆସିକିନା ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଆମ ନୂଆ ଅଫିସ୍, ଶେଖର ଅଫିସ୍, ଆମ ୱାର୍କ ଷ୍ଟେସନ୍। ଏ ବାବ, ଚାଲ ଚାଲ ଚାଲ। ଇଏ ଆଜି କ'ଣ ଏ ବେଶ, ଧଳା ବେଶ? ଆଜି ଧଳା ବେଶ କ'ଣ? ଆଜି କେଉଁଠି ଅଛି କି ଭୋଜି ଭାତ? କୁଆଡ଼େ? ପାର୍କିଂରେ ପହଞ୍ଚି ଆଉ ଗାଡ଼ି ହେରିକା ସବୁ ଏଇଠି ରହିଲେ। ଜଗନ୍ନାଥ ଭାଇ ଏବେ ଆସିଲେ, ସେ ତାଙ୍କ ଗାଡ଼ି ପାର୍କିଂ କରୁଛନ୍ତି। ତ ଯିବା ଏବେ ଆମେ ଏବେ ଉପରକୁ, ତ ୱାର୍କ ଷ୍ଟେସନକୁ ଚାଲନ୍ତୁ। ପୁରା ଖାଲିକୁ କେହି ନାହାନ୍ତି, ପୁରା ୱାର୍କ ଷ୍ଟେସନ ଫାଙ୍କା ପଡ଼ିଛି। ବିଷ୍ଣୁ ବାବୁ ଆମର ଆସିଥିଲେ, ବିଷ୍ଣୁ ତ ଆମର ବଡ଼ ସାର୍, ସେ ଆସିକିନା ପଳେଇଲେ। କେହି ନାହାନ୍ତି, ପୁରା ଅନ୍ଧାର। ତ let's finally ମୁଁ ଏବେ ଆସି ଅଫିସରେ ପହଞ୍ଚିଗଲି ଆଉ ଏବେ ମୁଁ ୱାର୍କ ଷ୍ଟେସନରେ ଅଛି। ଏଇଟା ମୋ ସିଷ୍ଟମ୍ ଏବେ ଅନ୍ ହେଲା, ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି। ବାସ୍, ପୁଣି ନେକ୍ସଟ ଦେଖା ହେବ ଲଞ୍ଚ ଟାଇମ୍ରେ। ତ ଚାଲନ୍ତୁ। ଜଷ୍ଟ ଆଜି ଆମର ଖାଇବା ହେଇଛି ସବୁ ସକାଳୁ। ଆଜି କ'ଣ କ'ଣ ସବୁ ବନା ହେଇଥିଲା? ଏଇଟା ଭାତ ରହିଛି, ଏଇଟା ପୋଟଳ ଆଳୁ ଭଜା, ଏଇଟା ଡାଲି ଦେଖିପାରୁଥିବେ, ମାନେ ମସଲା ଡାଲି, ନର୍ମାଲ ଡାଲି ନୁହଁ, ମସଲା ଡାଲି ଏଇଟା। ଆଉ ଏଇଟା ରହିଛି ମୋ ଭାତ, ଏଇଟା ହାପିର। ଏଇଟା ମେନ୍ ଜିନିଷଟା, ଏଇଟା ଆଚାର ରହିଛି। ଏବେ ଆଚାରଟା ଖୋଲା ହେବ, ଦେନ୍ ନେକ୍ସଟ ଆମେ ଖାଇବା। ସମସ୍ତେ ତ ଖାଇସାରିଲେଣି, ଅଲଗା କାମରେ ପ୍ରୋଜେକ୍ଟ ଦରକାର ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ କାମ ସବୁ ସରିଲା, ଦେନ୍ ଜଷ୍ଟ ଆମେ ଖାଇବା, ଖାଇସାରିଲା ପରେ ଦେନ୍ ନେକ୍ସଟ ବାହାରକୁ ଯିବା, ବାହାରେ ଗଲେ କଥା ହେବା। ତ ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିବା। ଏବେ ଆମେ ଯାଉଛୁ ଶେଖର ଅଫିସ୍କି। ସେପଟ ଅଫିସ୍କି ଯିବାର କାରଣ ହେଉଛି କି ଆମର ଇନଫର୍ମ କରିଥିଲେ ସେମାନେ ଗ୍ରୁପ୍ରେ ଅଫିସିଆଲି।
ତ ଏ ଅଫିସରେ ବି ଆମର ସାଲେରୀ ଆକାଉଣ୍ଟ ଖୋଲିବା ପାଇଁ ତ ପୂର୍ବ ଅଫିସରେ ମୋର ଗୋଟେ ସାଲେରୀ ଆକାଉଣ୍ଟ ଥିଲା। ତ ଏ ଅଫିସରେ ସେମାନେ କହୁଛନ୍ତି ଯେ ସାଲେରୀ ଆକାଉଣ୍ଟ ଖୋଲିବା ପାଇଁ ଅଫିସ୍ ଯେଉଁଟା ସ୍ପନ୍ସର୍ କରୁଛି, ତ ସେଇଟା ସେମାନେ ମ୍ୟାଣ୍ଡେଟୋରୀ ରଖିଛନ୍ତି। ତ ଏବେ ଆମେ ଯାଉଛୁ, ଏବେ ସମସ୍ତେ ପଳେଇଲେଣି, ବାସ୍ ଲାଷ୍ଟକୁ ଆମେ ହାପିର ମୋର ଏବେ ଖାଲି ଚାଲି ଚାଲିକି ଯାଉଛୁ, ଗାଡ଼ି ନେଉନୁ। ଏପଟେ ଜଷ୍ଟ ଲଞ୍ଚ ପୂର୍ବରୁ ଫାଷ୍ଟ ହାଫ୍ରେ ଯାଇଥିଲୁ। କାମ କେତେବେଳେ କ'ଣ ପଡ଼ୁଛି, ଦୁଇ ସାଇଡ଼୍ ଅଫିସ୍ ହେଲେ ଏଇଟା ଗୋଟେ ପ୍ରୋବ୍ଲେମ୍, ଏକର ସେକର ଏକର ସେକର ହେବା ପାଇଁ ତ ପଡ଼ୁଛି। ତ ଆମେ ଏବେ ଚାଲି ଚାଲିକିନା ଯାଉଛୁ, ଆଉ ସମସ୍ତେ ବି ଆଗରୁ ପଳେଇଲେଣି, ଆଉ ଅଛନ୍ତି କେତେ ଜଣ ଅଛନ୍ତି। ଏକା ସହିତ ସମସ୍ତେ ଗଲେ ଗୋଟେ ଗ୍ୟାଦରିଂଟା ଅଧିକ ହେଇଯିବ, ତ ସେଥିଲାଗି ଜଣେ ଜଣେ ଯାଇ ଖୋଲିକି ପଳେଇ ଆସିଲେ ତ କାମଟା ବି ଜଲ୍ଦି ହେବ। ତ ଏବେ ଆମେ ଚାଲି ଚାଲିକିନା ଯାଉଛୁ, ଜଷ୍ଟ ଆସି ପହଞ୍ଚିଗଲୁଣି ରୋଡ଼ ଉପରେ। ମହାଶୟ ଆମର ତଡ଼ ମାରିଛନ୍ତି ଷଣ୍ଢ ରକମର। ଆଜି ଆକାଉଣ୍ଟ ଖୋଲିବେ, କେତେ ପଇସା ରଖିବୁ? ଖୋଲିବୁ। ଖାଲି ପାସବୁକ୍ ଆସିଗଲା, ତ ଦେଖିବା ଆ ଦେହରେ କେତେ ଟଙ୍କା ରହୁଛି। ଆଉ ତ ଆକାଉଣ୍ଟ ଖୋଲା ହେଲା, ଦେନ୍ ନେକ୍ସଟ ସାଲେରୀ ପଡ଼ିଲେ ଦେଖିବା, ଗୋଟେ ମାସ ଆଉ 2 ମାସ ଦେଖିବା ଆଉ ଦେହରେ କେତେ ସାଲେରୀ ରହୁଛି। ତ ଆଗରୁ ବି ବହୁତ ସାରା ଆକାଉଣ୍ଟ ବି ଅଛି ବ୍ୟାଙ୍କରେ, ଅଲଗା ଅଲଗା ବ୍ୟାଙ୍କରେ, କିନ୍ତୁ ସେଥିରେ ସାଲେରୀ କ'ଣ ମାଇନସ୍, କେତେବେଳେ ତ ଜିରୋ। ତ ଦେଖିବା ଆ ଦେହରେ କେତେ ସାଲେରୀ ରହୁଛି। ଏଇଟା ଆମର ଆଉ ଗୋଟେ ନୂଆ ସାଲେରୀ ଆକାଉଣ୍ଟ। ତ ଫାଇନାଲି ଆକ୍ସିସ୍ ବ୍ୟାଙ୍କରେ ଆଉ ଗୋଟେ ଆକାଉଣ୍ଟ ଏବେ ଓପନ୍ ହେଇଗଲା ଅଫିସ୍ ତରଫରୁ। ତ ଚାଲନ୍ତୁ ଯିବା ସେପଟେ ଅଫିସ୍ ୱାର୍କ ଷ୍ଟେସନକୁ, କାମ କ'ଣ ରହୁଛି ସେପଟେ। HOD ପୁରା ଚିଡ଼ିକି ନିଆଁ ବାଣ ହେଇଯିବନି, କଲ୍ ଫଲ୍ ବି କରୁନାହାନ୍ତି। ଆଜି ଆମେ ଦିନମାନ ବୁଲୁଛୁ, କିଛି କାମ ଯାହା ଫାର୍ଷ୍ଟ ହାଫ୍ରେ କରିଥିଲୁ ଏଇପଟେ ଆସିକି, ଦେନ୍ ସେକେଣ୍ଡ ହାଫ୍ରେ କିଛି କାମ ହେଇନି। ଏବେ ଆସି ଟାଇମ୍ ହେଇଗଲାଣି ପାଖାପାଖି 4ଟା ବାଜିଯିବ। ତ ଚାଲନ୍ତୁ ଯିବା ସେପଟେ ଅଫିସ୍। ଫାଇନାଲି ଏବେ ଟାଇମ୍ ହେଇଗଲା ତ 6ଟା, ତ ଅଫିସ୍ କ୍ଲୋଜ୍, ବଟ୍ ତଳକୁ ଆସିବା ପାଇଁ ତ ଟିକେ ଲେଟ୍ ହେଇଗଲା। ପହଞ୍ଚିଗଲୁ ଓଲ୍ଡ ଅଫିସରେ। ଦେନ୍ ନେକ୍ସଟ ଯିବା ଏବେ ବାୟୋମେଟ୍ରିକଟା ଆଉଟ୍ କରିବା, ଆଉଟ୍ କରିକି ଦେନ୍ ବାହାରି ଯିବା ରୁମ୍କୁ। ଚାଲୋ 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 ଗାଡ଼ି ବାଦାମବାଡ଼ି। କେତେଟା ହେଲାଣି? 6ଟା 4 ନା ରେଡ଼ି। ତ ଫାଇନାଲି ସରିଗଲା, ଆଉଟ୍ ହେଇଗଲା। ଆଉ ଏବେ ଚାଲ ଯିବା ରୁମ୍କୁ। ତ ଆମେ ଯିବୁ ଗୋଟେ ଅନ୍ଧାର ରାସ୍ତାରେ।
ତମେ କଣ ଦେଖିଲ? ମୁଁ ରିଲ୍ସ ଦେଖୁଥିଲି ବୋଲି ଦେଖିଲ? ରିଲ୍ସ ଦେଖୁଥିଲି।
ତ ଆମେ ଯିବୁ ଗୋଟେ ଅନ୍ଧାର ରାସ୍ତାରେ, ଆଉ ସେ ରୋଡ଼ଟା କେମିତି ହେଇଛି ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ତ ଓଡ଼ିଶାର ସବୁଠାରୁ ଗୋଟେ ବହୁତ ବଢ଼ିଆ ସ୍କୁଲ, ଆଉ ସେ ସ୍କୁଲର କେମିତି ରହିଛି, ଭିତର ଏନଭାରମେଣ୍ଟଟା କେମିତି ହେଇଛି, ତ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। କିସ୍ ପବ୍ଲିକ୍ ସ୍କୁଲ ସବୁ ସେଇ କିଟ୍ର, ବାସ୍ ଖାଲି ନାଁ ଯାହା ଚେଞ୍ଜ, କିସ୍ ଆଉ କିଟ୍, ବଟ୍ ଦୁଇଟାଙ୍କ ସେମ୍। ଆଉ ଏଇ ପିଲାମାନେ ସବୁ ଏଠି ଦୁଇଟା ହଷ୍ଟେଲ, ବଏଜ୍ ଆଉ ଗର୍ଲସ। ଆଉ ଏଇଟା ଏବେ ତାଙ୍କ ସ୍କୁଲ, ଏବେ ତାର ଭିତରେ ଆମେ ଯାଉଛୁ। ରହିଛି ସ୍କୁଲର ଡିଜାଇନ୍, ପୁରା ଆପଣଙ୍କୁ ଲାଗିବ ଯେମିତି ବାହାରେ କ'ଣ ବାହାରେ ଗୋଟେ ବାହାର ଜାଗାରେ ରହିକି ପଢ଼ିଲା ଭଳିଆ, ସେଇଭଳିଆ ଏନଭାରମେଣ୍ଟଟା ହେଇଛି। ଦେଖିପାରୁଥିବେ କେମିତି ସ୍କୁଲ ଭିତର ଆଉ ସ୍କୁଲର ଡିଜାଇନ୍ ଲୁକ୍ଟା ଦେଖନ୍ତୁ କେମିତି ହେଇଛି। ଆଉ ଏଇଠି ପିଲାମାନେ ଯେ ଏମିତି ସଦାବେଳେ ଟ୍ରେନିଂ ତାଙ୍କର ଯାହା ବି ହେଲେ ହେଉନା କାହିଁକି କିଛି ଚାଲିଥାଏ ସେମାନଙ୍କର। ଆଉ ଏପଟେ ସବୁ ରହିଛି, ଏପଟେ ଦେଖନ୍ତୁ, ଏପଟେ ରହିଛି ସବୁ ତାଙ୍କର ହଷ୍ଟେଲ, ଏପଟେ ରହିଛି ସବୁ ହଷ୍ଟେଲ, ବଏଜ୍ ଗର୍ଲସ ସବୁ ହଷ୍ଟେଲ ଏଇପଟେ ରହିଛି। ଆଉ ଏଇପଟେ ଏଗୁଡ଼ାକ ସବୁ ତାଙ୍କ କ୍ଲାସ୍ ରୁମ୍। ଆଉ ଏଇଠି ରହିଛି ତାର ଏଣ୍ଟ୍ରି ଗେଟ୍। ଆମେ ଜଷ୍ଟ ଆମ ଅଫିସ୍ ପଟୁ ଆସିଲୁ, ଏବେ ଆସି ରୁମ୍ ପାଖରେ ପହଞ୍ଚିଗଲୁ। ରୁମ୍ ପାଖରେ କ'ଣ, ରୁମ୍ ଫ୍ରଣ୍ଟରେ ଏବେ ଆମର ସାର୍ ଗାଡ଼ି ଚଲାଉଥିଲେ, ଆଉ ଗାଡ଼ିରୁ ଓହ୍ଲେଇବେନି। ତ ଏଇଟା ଥିଲା ଆଜିର ବ୍ଲଗ୍। ତ ନିଶ୍ଚିତ ଭାବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।